କଟକର ବିନୋଦ ଦାସ ଠିକ୍ 12-13 ଦିନ ତଳେ ମାଇ ସର୍କଲରେ ଫାଣ୍ଟାସି ଗେମ୍ ଖେଳି 3 କୋଟି ଟଙ୍କା ଜିତିଥିଲେ। ସେତେବେଳେ ଆମେ ଆପଣଙ୍କୁ ଏ ଖବର ଦେଖାଇଥିଲୁ। ଖୁସିର କଥା ହେଉଛି, ଠିକ୍ 10-12 ଦିନ ପରେ ତାଙ୍କ ଜନ୍ମଦିନ ବେଳକୁ ଯେଉଁ ଥାର୍ ଗାଡ଼ିଟି ଆସିକି ପହଞ୍ଚିଛି, ଆମେ ସେଇ ମୁହୂର୍ତ୍ତରେ ତାଙ୍କ ସହିତ ଭେଟିବାକୁ ଆସିଛୁ। ତେଣୁ ସିଧାସଳଖ କଥା ହେବା। ବିନୋଦ, ପ୍ରଥମେ ସ୍ୱାଗତ। ଆମେ ସମସ୍ତେ ଅପେକ୍ଷା କରିଥିଲେ, କେବେ ଆସିକି ଗାଡ଼ିଟା ପହଞ୍ଚିଲା?
ଆଜ୍ଞା, ତ ପ୍ରଥମେ ଜୟ ଜଗନ୍ନାଥ। ମୋ ନାଁ ବିନୋଦ ଦାସ, ଆମ ଘର ନୂଆପଡ଼ା। ଆଉ ମୁଁ 1 ତାରିଖ ଜିତିଥିଲି। ମୋର 15 ଦିନ ପାଖାପାଖି ହେଇଗଲା। ଆଉ ନାଇଁ, ଗାଡ଼ି ଆସିଲା ହେଲା 11 ଦିନ 12 ଦିନ। ଆଜିକି ହେଲା ମୋର 13 ଦିନ ନା 14 ଦିନ ଖେଳିବାର, କିନ୍ତୁ 11 ଦିନ ଯେଉଁଦିନ ସେଦିନ ରାତିରେ ଗାଡ଼ି ବୁକିଂ କରି ଆଣିଲି। ବୁକିଂ।
ମୁଁ ଗାଡ଼ି ଆସିଲା ଦିନ ଘରେ ସମସ୍ତେ ପିଲା ଛୁଆ, ଯେଉଁମାନେ ବନ୍ଧୁବାନ୍ଧବ ବା ବାପା ମା, ସମସ୍ତେ ଖୁସି ଅନୁଭବ କଲେ ଯେ
ସମସ୍ତେ ବହୁତ ଖୁସି ହେଲେ ଯେ ଗାଡ଼ି ଆସିଗଲା, ଜାଣିଲେ ଯେ ନାଇଁ, କିଛିଟା ଆମେ ଜିତିଥିଲୁ ସତ୍ୟ ବୋଲି। ନହେଲେ ସମସ୍ତଙ୍କର ଅନ୍ଧବିଶ୍ୱାସ ଥିଲା, କାହିଁ ବିଶ୍ୱାସ ହେଉନଥିଲା କାହାର। ଲୋକ ଭାବୁଥିଲେ କାଳେ ହେବ ନ ହେବ, କିନ୍ତୁ ଆକ୍ଚୁଆଲି ଇଏ ଫେକ୍ ନୁହଁ, ଇଏ ରିଏଲ୍ ଜିନିଷ। ଆଉ କମ୍ପାନୀ ଭଲ କମ୍ପାନୀ, ଆଉ ମିଳିବାର ସୁନିଶ୍ଚିତ, କିନ୍ତୁ ତାଙ୍କର ଟିକେ ପ୍ରୋସେସିଂ ଟାଇମ୍ ଟିକେ ଲାଗୁଛି।
ଆଚ୍ଛା, କଲର୍ଟା ଗାଡ଼ିର କିଏ ବାଛିଛି?
କଲର୍ ତ ଆଜ୍ଞା ମୋ ରାଶି ଅନୁସାରେ ମୋର ରେଡ଼୍ ବ୍ଲାକ୍ ମୋତେ ସୁଟ୍, ଆଉ ସେଥିପାଇଁ ରେଡ଼୍ ବ୍ଲାକ୍ କମ୍ବିନେସନ୍ କରି ରେଡ଼୍ଟା ଆଣିଛୁ।
ଏବେ ଚାରିଆଡ଼େ ପରିବେଶ ପରିସ୍ଥିତି, ଗାଡ଼ି ତୁମେ ଶିଖିଛ ନା ନାହିଁ, ଗାଡ଼ି ଚଲେଇବ ନା ନାହିଁ, ଏ ଗାଡ଼ି ପାଇ ଘରେ କେତେ ଖୁସି?
ଘରେ ବହୁତ ଖୁସି। ମୁଁ ତ ଗାଡ଼ି ଚଲା ଶିଖିଛି, ତଥାପି ନୂଆ ଗାଡ଼ି ଡର ଲାଗୁଛି ଟିକେ ଚଲେଇବା ପାଇଁ। ଦେଖିବା, ଆଗକୁ ଆଉ ଟିକେ ଫାଙ୍କା ଜାଗା ନେଇ ପ୍ରାକ୍ଟିସ୍ କରିବା, ତାପରେ ଚଲେଇବା।
ଧୀରେ ଧୀରେ ପ୍ରୋସେସ୍, ଅନ୍ୟ ପ୍ରୋସେସ୍ ଗୁଡ଼ା ଚାଲିଛି ନା ନାହିଁ?
ହଁ, ଅନ୍ୟ ପ୍ରୋସେସ୍ ସବୁ ଚାଲିଛି, କଣ୍ଟିନ୍ୟୁ ଅଛି।
ପାଖରେ ତାଙ୍କର ସହଧର୍ମିଣୀ ଅଛନ୍ତି। ସେଦିନ ଆପଣଙ୍କୁ ଆମେ ଭେଟି ପାରିନଥିଲୁ। ଗାଡ଼ି କେବେ ଆସିଲା? ଆପଣ କହୁଥିଲେ ଜନ୍ମଦିନ ପାଇଁ ଆମେ
ଗାଡ଼ି ଆସିଲା ପରଦିନ। ବହୁତ ଖୁସି। ଆମର ବହୁତ ଇଚ୍ଛା ଥିଲା ଯେ ତାଙ୍କ ଜନ୍ମଦିନକୁ ଗାଡ଼ି ଆସୁ ବୋଲି, ଆଉ ଫାଇନାଲି ଗାଡ଼ିଟା ବି ସେଇଦିନ ହିଁ ଆସି ପହଞ୍ଚିଲା। ବହୁତ ଖୁସି ଲାଗୁଛି। ଯାହା ହଉ, ନୂଆ ଗାଡ଼ି ଭଲ ଏବେ।
ଗାଡ଼ି ଆସିଲା ଦିନ କ'ଣ ଏଠି ସବୁ ମିଠା ଫିଠା କାଳେ ବଣ୍ଟା ହେଇଥିଲା?
ହଁ, ମିଠା ଖୁସିରେ ବହୁତ ମିଠା ବଣ୍ଟା ହେଇଛି। ଗାଁରେ ବି ବଣ୍ଟା ହେଇଛି, ଆଉ ପୁରା ଘର ରହିଯାଇଛି, ବଣ୍ଟା ହେବ।
ଆଚ୍ଛା, ଗାଡ଼ି କଲର୍ ଭାଇଙ୍କ ରାଶିରେ ହେଇଛି। ଗାଡ଼ିରେ ବୁଲାବୁଲି ଏସବୁ ହେବ ନା ନାହିଁ?
ହଁ, ଗାଡ଼ିଟା ଆଇଛି ଯେହେତୁ ଆଗେ ମୁଁ ବସିବି। ଆଗ ବସିକି ବି ଆସିଛି ଭାରି ଆଗରୁ ସୋରୁମ୍ରୁ। ବହୁତ ଖୁସି, ବସିଛି, ବସିବି ଆଗକୁ ବି ଭଲ।
ଆଉ ଗୋଟେ କଥା ମୁଁ ଭାଉଜ ପଚାରିବି, ବିନୋଦ ବାବୁଙ୍କ ଏଇ ଯେତିକି ବି ଯାହା ସୌଭାଗ୍ୟରୁ ଯାହା ଆସିଛି, ତାର ସଠିକ୍ ବ୍ୟବହାର ଆପଣଙ୍କର ଗୁରୁ ଦାୟିତ୍ୱ ରହିଛି।
ଆଜ୍ଞା।
କେମିତି କ'ଣ ତାଙ୍କୁ ମ୍ୟାନେଜ୍ କରିବେ ବିନୋଦ ବାବୁ?
ହଁ, ମ୍ୟାନେଜ୍ କରିବୁ ସେମିତି, ଆଉ କ'ଣ
ଘରେ କାହାର ପରାମର୍ଶ ନେଉଛନ୍ତି?
ହଁ, ବାପା ମା ଅଛନ୍ତି, ଦିଦି ଅଛନ୍ତି, ଭାଇ ଅଛନ୍ତି, ସମସ୍ତଙ୍କ ଆମ ଉପରେ ଯେଉଁମାନେ ଅଛନ୍ତି, ଆମେ ତାଙ୍କଠୁ ପଚାରିକି, ତାଙ୍କଠୁ ବୁଝିକି ତ କରିବୁ ନା।
ବିନୋଦ, ଆଉ ଖେଳ ହେଉଛି ନା ନାହିଁ ମାଇ ସର୍କଲ୍? IPL ସରିଲାଣି, କିନ୍ତୁ ଖେଳ ଚାଲିଛି?
IPL ସରିଲାଣି, ଆଉ ତ ଖେଳ ଅନ୍ୟ ଦେଶର ହେଉଛି, ସେତିକି ଆମେ ଚିହ୍ନିନୁ, ତାକୁ ଟିକେ ଖେଳୁନୁ। ଆଉ ପ୍ଲେୟାର ଚିହ୍ନିବା ଦରକାର, ସେ ପ୍ଲେୟାର କେଉଁ ପ୍ଲେୟାର କେତେବେଳେ କ'ଣ ଆସିବ ଆମେ ଚିହ୍ନିନୁ, ସେଥିପାଇଁ ଖେଳୁନୁ।
ମୋ ଭାଉଜଙ୍କୁ ଯେଉଁ କଥା ପଚାରିଲି, ବିନୋଦ ବାବୁ ଗାଡ଼ି ପାଇଗଲେ, ଆଗକୁ ମଧ୍ୟ ତାଙ୍କ ସୌଭାଗ୍ୟକୁ କିଛି କିଛି ଟଙ୍କା ଆସିକି ଯାହା ଏମାଉଣ୍ଟ ଆସିବା କଥା ଆସିବ, ତାର ସଫଳ ସଠିକ୍ ବିନିଯୋଗ ହେବ କି ନାହିଁ, ନା କୌଣସି ପ୍ରକାର ଡର ଅଛି, ଆଶଙ୍କା ଅଛି?
ନାଇଁ, ସେଇଟାରେ ତ ଆଜ୍ଞା ପଇସାର ମାନେ ଆମେ ଗଲତ ୟୁଜ୍ କରିବୁ ନାହିଁ। ଯେହେତୁ ସମସ୍ତଙ୍କଠୁ ବୁଝି, ବାପା ମା' ବଡ଼ ଭାଇ ଅଛନ୍ତି, ଗୁରୁଜନମାନେ ଅଛନ୍ତି, ତାଙ୍କ ପରାମର୍ଶ ନେଇ କାମ କରୁଛୁ। ଆଉ ସଠିକ୍ ଖବର ହେଲା ଯେ ପଇସାଟା କିନ୍ତୁ ଆଣି ଆଗ ସେଭିଂ ଆସିଲା ପରେ ସେଭିଂଟା ଆଗ ମୂଳ ଜିନିଷ, ତାପରେ ଆମେ ଭାବିବା ଯେ କ'ଣ କରିବା କ'ଣ ନାହିଁ। ସେଇଟା ତ ଆମେ ଏପର୍ଯ୍ୟନ୍ତ ଭାବିନୁ, ଆଗ ଆସିଯାଉ, ତାପରେ ଭାବିବା।
ଘର ଲୋକ କିଛି ପରାମର୍ଶ ଦେଉଛନ୍ତି ନା ତମର ଗୁରୁ ଦାୟିତ୍ୱ ରହିଛି?
ନାଇଁ, ଘର ପରାମର୍ଶ ବହୁତ ଦେଉଛନ୍ତି, ମୋତେ ଗାଇଡ଼ କରୁଛନ୍ତି। ଆଉ ତାଙ୍କର ବି କହୁଛନ୍ତି ଲାଇଟ୍ ନାଇଟ୍ ରୁହ ନାହିଁ, ଜଲ୍ଦି ଘରକୁ ଫେରି ଆସ କହୁଛନ୍ତି।
ଶେଷ କଥା, ପିଲାମାନେ ଖେଳୁଛନ୍ତି ଏବେ ବହୁ ସଂଖ୍ୟାରେ। IPL ଯଦିଓ ସରିଛି, କିଛି କିଛି ସେ ଖେଳ ଚାଲିଛି। ପିଲାମାନେ ଦେଖିକି ଜଗି ରଖି ଖେଳିବେ ନା କ'ଣ?
ନା, ଯଦି IPL ହେଉଛି ଆମ ଇଣ୍ଡିଆରେ, ତାହେଲେ ଆମ ଇଣ୍ଡିଆ ପ୍ଲେୟାରକୁ ପ୍ରାୟ ଛୁଆ ଚିହ୍ନିଛନ୍ତି, ଖେଳ କିଛି ଅସୁବିଧା ନାହିଁ। ବାହାର ପ୍ଲେୟାର ଚିହ୍ନିନ, ୱେଷ୍ଟଇଣ୍ଡିଜ୍, ଇଂଲଣ୍ଡ, ନ୍ୟୁଜିଲାଣ୍ଡ, ସେ ମ୍ୟାଚ୍ ବି ଦେଖାଉନି ଆମର ଏଠି, ଖାଲି ଦେଖାଉଛି ମାନେ ପ୍ଲେୟାର ଲିଷ୍ଟ ଦେଇଦେଉଛି, କେଉଁ ପ୍ଲେୟାର କେତେବେଳେ ଖେଳିବ କେହି ଜାଣିପାରିବେନି। ସେଥିପାଇଁ ଆମ ଓଡ଼ିଶା ପିଲା ନ ଦୟାକରି ଲଗାନ୍ତୁନି।
ତମେ ଟିକେ କମେଇ ଦେଇଛ?
ମୁଁ ଖେଳୁନାହିଁ।
ବିନୋଦଙ୍କର ସିଧା ସିଧା ଗୋଟିଏ କଥା, ଥାର୍ ଗାଡ଼ି ଆସିଯାଇଛି, ଘରେ ତାଙ୍କର ପତ୍ନୀ କାହିଁକି ସବୁ ଛୁଆ ପିଲା ବାପା ମା ସମସ୍ତେ ଖୁସି। ଗାଡ଼ି ଆସିକି ପହଞ୍ଚିଲା ଦିନ ମିଠା ବାଣ୍ଟିବାଠୁ ଆରମ୍ଭ କରି ଖୁସି ସେମାନେ ମନେଇଛନ୍ତି। ଜନ୍ମଦିନ ଦିନ ଲାଗି ପଡ଼ିକି ସେ ଗାଡ଼ି ଟିକେ ଆଣିଥିଲେ। ବାକି ଯେଉଁ କଥା ସ୍ପଷ୍ଟ ଭାବେ ସେ କହୁଛନ୍ତି, ପ୍ରକ୍ରିୟା ଚାଲିଛି, ତାଙ୍କ କତିକି ଯେବେ ସୌଭାଗ୍ୟକୁ ସେ ଟଙ୍କା ଗଣ୍ଡକ ଆସିବ ତାର ସଫଳ ବିନିଯୋଗ କରିବେ, କାରଣ ପରିବାରର ଟଙ୍କାର ବି ଆବଶ୍ୟକତା ଅଛି। ତେଣୁ ତାକୁ ସେ କେମିତି ବାପା ମା ଅନ୍ୟ ଯେଉଁମାନେ ଅଛନ୍ତି ଗୁରୁଜନ ସେମାନଙ୍କ ସହିତ ପରାମର୍ଶ କରିକି ସଫଳ ବିନିଯୋଗ କରିବେ, ସେଥିପ୍ରତି ସେ ଧ୍ୟାନ ଦେବେ। ବାକି ଫାଣ୍ଟାସି ଖେଳ ଉପରେ ମଧ୍ୟ ତାଙ୍କର ମତ, ସେ ଏବେ ଆଉ ଖେଳୁନାହାନ୍ତି, ଯେହେତୁ ସେ ବିଦେଶ ଖେଳାଳିମାନଙ୍କୁ ବିଶେଷ ଜାଣିନାହାନ୍ତି। ଅନ୍ୟମାନେ ଯିଏ ବି ଖେଳୁଛନ୍ତି ଜଗି ରଖି ଖେଳନ୍ତୁ, ତାହେଲେ ଯାଇକି ସେମାନେ ସଫଳତା ପାଇବେ। ସେଥିରେ କିଛି ରିସ୍କ ନ ନିଅନ୍ତୁ, ଏହା ତାଙ୍କର ପରାମର୍ଶ। କଟକରୁ କ୍ୟାମେରାମ୍ୟାନ୍ ତିରୁପତି ମହାନ୍ତିଙ୍କ ସହ ଅଜୟ ଦାସ, ନନ୍ଦିଘୋଷ ଟିଭି।